ସମସ୍ତଙ୍କୁ good morning, welcome back to my YouTube channel. ଆଉ ଆଜି ହେଉଛି ବୁଧବାର, ଟାଇମ୍ ଆସିକି ବାଜିଗଲାଣି 5:30। ବାପା ସ୍କୁଲ ଯାଇସାରିଲେଣି, କାରଣ 6ଟାରୁ କ୍ଲାସ୍। ମୁଁ ବି ମୋର ଆଜି ଉଠିବାରେ ଲେଟ୍ ହେଲାଣି, ମୁଁ ବି ଯାଉଛି ବାହାରିବି। ଆଉ କାଲି ଆକ୍ଚୁଆଲି ବହୁତ ଜୋରରେ ଆମ ଆଡ଼େ ବର୍ଷା ହେଇଛି। କାହାର କେଉଁ ପଟେ ବର୍ଷା ହେଇଛି ନା ନାହିଁ, କମେଣ୍ଟରେ ନିହାତି ଭାବରେ ଜଣେଇବେ। ପବନକୁ ବର୍ଷା ବହୁତ ଜୋର ହେଇଛି। କରେଣ୍ଟ ନଥିଲା, କିନ୍ତୁ ରାତିରେ କେତେବେଳେ ଆସିଛି ସେଇଟା ମୁଁ ଜାଣିନି। ତ ଭାବିଲି ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିନେବି, କାରଣ ଦିନକୁ ଥରେ ଗୋଟେ ବ୍ଲଗ୍ ମୋତେ ଛାଡ଼ିବାର ଅଛି। ବହୁତ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ମାନେ ରେଗୁଲାରଲି ଯାଇପାରୁନି, ତ ତାକୁ ପୁଣି ଅପଡ଼େଟ୍ ମାନେ ସବୁବେଳେ ରଖିବାକୁ ପଡ଼ିବ। ଚ୍ୟାନେଲଟା ଯେହେତୁ ଖୋଲିଛି, ତ ସବୁବେଳେ ଚ୍ୟାନେଲରେ ଗୋଟେ ଗୋଟେ ଭିଡ଼ିଓ ଯିବାକୁ ପଡ଼ିବ। ତ ଭାବିଲି ଆଉ ଉଠିକି କିଛିଟା ସୁଟ୍ କରିନେବି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ ଯେହେତୁ ସକାଳ ଟାଇମ୍, ଫୁଲ ତୋଳା ଷ୍ଟାର୍ଟ ହେଇଗଲାଣି। ବୋଉ ଆଉ ମମ୍। ଏଇଟା କ'ଣ ବେଲ? ବେଲ ଗୋଟେ କାଲି ପବନରେ ବୋଧେ ଗଳି ପଡ଼ିଛି।
ତୋଳୁଛି ଯେ କଣ ତୋଳିଥିଲୁ?
ଫୁଲ।
ମୁଣ୍ଡି ଆସିବୁ।
ସେମାନେ ତୋଳିକି ଆସିଲେଣି, ମୁଁ ଯାଉଛି ବ୍ରସ୍ କରିବି। କିଛି ବି କାମ ସାରିନି। ଆଉ କାଲି ଯେହେତୁ ଚୁଟିଟା ମୁଁ କ'ଣ ଧୋଇଥିଲି, କିନ୍ତୁ ତେଲ ମାରିନି। ଆଜି ଆସିଲେ, ସ୍କୁଲରୁ ଆସି ସାରିଲା ପରେ ମାଆକୁ କହିବି, ସେ ତେଲ ଲଗେଇଦେବ। ଆଉ ତେଲ ଲଗେଇଲେ ଖରାଦିନ ଏତେ ଜୋରେ ଗରମ ହୁଏ ନା, କିନ୍ତୁ ଆଜି ହେବନି, କାରଣ ବର୍ଷା ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଜି ବି ଏତେ ଖରା ଦେଲା ଭଳିଆ ମୋତେ ଲାଗୁନି। ବେଶୀ ଗପିଲେ ଲେଟ୍ ହେବ। ଯିବା ବ୍ରସ୍ କରିବା ଆଉ ବାହାରିବା। ମୁଁ ବାହାରିକି ଆପଣମାନଙ୍କୁ ଦେଖାଉଛି।
ବେଲ ଆଣିଛି ତୁ?
ସେଟା ଗଳି ପଡ଼ିଥିବ ନା।
ଗଳିଛି ସେଟା ବେଲଟା କେଡ଼େ ସୁନ୍ଦର ହେଇଛି, ଆମ୍ବ ଭଳିଆ। ମୁଁ କହିଲି ଆମ୍ବଟେ କୋଉଠୁ ପାଇକି ଆଇଲା।
ମୋତେ ତ ଦେଖାହେଲା ଆମ୍ବ ଭଳିଆ।
ବେଲ ଗଛରେ ଆମ୍ବ ଫଳିବ?
ଏଇଟା ବର୍ଷା ହେଲାଠୁ ବୋଉର ମୋର ବା ଉଠେଇକି ଆଣିଲୁ ପୁଣି। ବର୍ଷା ଏତେ ଜୋର ହେଲା, ଚୁଲିଟା ନହେଲେ ଭିଜିଗଲେ ପୁଣି ହଇରାଣ। ତ ଚୁଲିଟା ଉଠେଇକି ଆଣିଲୁ। ଏବେ ମୁଁ ଯାଉଛି ବ୍ରସ୍ କରିବି। ଆଉ
କାଲି ଏଇଠି ଶୋଇନଥିଲ କିଲୋ?
ନା, କାଲି ଏତେ ଜୋର ଥଣ୍ଡା ଲାଗିଲା, ବର୍ଷା ହେଲା କି ମୁଁ ଭିତରେ ଯାଇକି ଶୋଇଲି। ମାମୁନି ତାର ଶୋଇଲା। ବୋଉ, କାଲି କେତେବେଳେ ସେ ଉଠିକି ଗଲା?
ଛୁଆ ବାହାରିନାହାନ୍ତି କାହିଁ? ଛୁଆ ତ ଯାଇନାହାନ୍ତି କି?
ହୁଁ, 6ଟାରେ ଯିବେ ନା ଯିବେନି ଛୁଆ। ମୁଁ ଯାଉଛି ବାହାରିବି, ମୋର ଲେଟ୍ ହେଲାଣି। ଆର ମୁଁ କଥା ହେଲା ବେଳକୁ ମୋର ଲେଟ୍ ହେବ। ଯାଉଛି ବ୍ରସ୍ କରିବି ଆଉ ବାହାରିବି, ସ୍କୁଲ ଯିବି, ଲେଟ୍ ହେଇଯିବ ମୋର। ହଁ, ଏଇଠି ଦେଖିପାରୁଥିବେ, ବର୍ଷାରୁ ମାନେ ସବୁ କେମିତି କ'ଣ ହେଇକି ପଡ଼ିଛି ସବୁତକ। ଆଉ ଏଇଠି ମମ୍ ବାରି ଭିତରେ ଫୁଲ ତୋଳୁଛନ୍ତି, ମୋ ବୋଉ ବି ଗଲା ତାଙ୍କରି ପାଖକୁ। ନା, ଫୋନ ନୁହଁ, ବୁଢ଼ାବା। ବୁଢ଼ାବା କହୁଛନ୍ତି କାହା ସହିତ କଥା ହେଉଛି ବୋଧେ, କିଏ ଫୋନ୍ କରିଛି। ବର୍ଷାରେ ଦେଖିପାରୁଥିବେ, ସବୁ ପୁରା ଅବସ୍ଥା ଖରାପ ହେଇଯାଇଛି। ଓକେ, ତ I am ready to go school. ମାନେ ସ୍କୁଲ ଯିବା ପାଇଁ ମୁଁ ବାହାରି ପଡ଼ିଲି। ଆଉ ଟାଇମ୍ ଆସିକି 6ଟା 10 ବାଜିଗଲାଣି। ମୋତେ ହାର୍ଡ଼ଲି 5ରୁ 7 ମିନିଟ୍ ଲାଗିଲା ରେଡ଼ି ହେବା ପାଇଁକା। ଛୁଆ ସବୁ ଅଲରେଡ଼ି ଯାଇସାରିଲେଣି। ତ ଚାଲନ୍ତୁ, ମୁଁ ଯାଉଛି, ପ୍ରେୟାର ନହେଲେ ହେଇଯିବଣି। ଆସିଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଯେହେତୁ ମୁଁ ପାଖ ଆମ ମାନେ ଗାଁ ସ୍କୁଲରେ ଅପର ପ୍ରାଇମେରୀରେ ପଢ଼ଉଛି, ତ ସ୍କୁଟି ଫୁଟି ନେବାକୁ ପଡ଼ୁନି, ଚାଲିକି ପଳେଇବି। ତ ଚାଲନ୍ତୁ, ଲେଟ୍ ହେବ, ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ହେଇଗଲା 9:30, ଆଉ ମୁଁ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। କିଛି ବି ଖିଆ ହେଇନି। ଭିଡ଼ିଓରେ ସଂକେତ ମିଳିଗଲା। ପିଙ୍କୁ, ଦେଲ ପଇସା? ମୁଁ କିଛି ଖାଇନି, ଯିବା ଖାଇବା କ'ଣ ପରେ। ତ ଏବେ ଜଷ୍ଟ ମୁଁ ଆସିକି ସ୍କୁଲରୁ ପହଞ୍ଚିଲି ଘରେ। ଆଉ ଚୁଟି ତ କାଲିଠୁ ଆପଣମାନେ ଜାଣିଛନ୍ତି ମୁଁ ଧୋଇଥିଲି, କିନ୍ତୁ କିଛି ବି ମୁଁ ତେଲ ଲଗେଇ ନଥିଲି, କାରଣ ବହୁତ ଜୋର ଗରମ ହେଉଛି। ତ ଫାଷ୍ଟ ମୁଁ ସିରମ୍ଟା ଲଗାଉଛି, ତାପରେ 4ଟା ବେଳକୁ ମୁଁ ତେଲ ଲଗେଇବି।
ଦିନ ପଳେଇଲା, ଗୁରୁବାର ହେଲାଣି।
ଆଉ ଗୁରୁବାର ଅଲରେଡ଼ି ହେଇଗଲାଣି।
କହ। ହଁ।
ମୋ ମା ଆକ୍ଚୁଆଲି ଠକୁଛନ୍ତି। ସେ ବହୁତ ଦିନ ହେଲା କହିଲେଣି କରାଟ କଲିଜା ଆଣି କଷିକି ଦେବେ, କିନ୍ତୁ ଦଉନାହାନ୍ତି।
ବସିବନି, ମୁଁ କାହିଁ ପଇସା ପତ୍ର ଅପଦସ୍ତ।
ଯୋଉ କଣ ତ ଯୋଉ ଅଷ୍ଟପହରରେ ଡେଇଁଲ।
ଅଷ୍ଟପହରରେ ସମସ୍ତେ ଡେଇଲେ, ମୁଁ ଡେଇଲି। ଆଉ ତୁ ଗୋଟେ କେକ୍ କାଟିଲୁ, ମତେ ଦେଇଛୁ କି? ଦେଖା ନଦେଲି, ଫୋନରେ କହିଛୁ କି ଖୋଡ଼ି ମୋ ମାସ କେକ୍ ଖଣ୍ଡେ ଖାଇଦବ।
ନା, ଆଉ ତମେ ଦୌଡ଼ି ଯାଇଥାନ୍ତ ଫୋନ ଭିତରେ।
ନ ଆସିଲେ ବି ମୁଁ ଟିକେ ଶୁଣିଥାନ୍ତି, ଯାହା ହଉ ଝିଅ ନଦେଲା।
ତମେ ତ ଫୋନ କରିକି ୱିଶ ବି ଟିକେ କରିନ ନା, ଛୁଆଟାର ଜନ୍ମଦିନ, ଝିଅ ହାପି ବାର୍ଥଡେ, ଏତିକି ଫୋନ କରି କହିଛ କି?
ମୋ ତ ମନେ ନାହିଁ।
ହଁ, ନିଜର ମନେ ନାହିଁ।
କହୁନୁ ନା।
ମୁଁ ତମ ଭିତରେ ପଶିବିନି।
ଏଇଟା ପଶିବୁନୁ।
ପଇସା କଥା ପଡିଛି।
ହଁ, ପଇସା କଥା ମାନେ ପଡିଛି। ଆଉ ଏଇ କଥା କହୁଛୁ, ନେଇଯିବୁ କେତେବେଳେ 500 ଟଙ୍କା ଆଉ କଣ?
ହୁଁ, 500 ଟଙ୍କା କାଇଁ, 200 ଟଙ୍କା ଦେବ ନା।
200 ଟଙ୍କା ନେବୁ?
ହୁଁ।
ହଉ, ଆଉ କଣ 500 ଟଙ୍କା କହିଲି ହେଲାନି, 200 ଟଙ୍କା ଦେଇଦେବି ଆଉ କଣ। ଆଲୋ, ମୁଁ ମତେ ଯୋଉ ଠକ ମିଛ କହୁଛୁ। ମୁଁ ଭୁବନ ଯାଇ ଆଇଲା ବେଳକୁ କଲିଜା କରାଟ ଧରିକି ଆସିବି। ମାଛ ବାଲା ଯଦି ଆସିବ, ଆମର 800 ମାଛ ରଖିଦବ।
ଫୋନ କରିଥିଲ ମାଛ ବାଲାକୁ?
ଫୋନ ସୁଇଚ୍ ଅଫ୍ ଦେଖୁଛି ତ।
ତା ବୋଉକୁ ଫୋନ କଲନି?
ତା ବୋଉ କହିଲା ବାପା ମାଛ ନେଇକି ଯାଇଛନ୍ତି।
ସେ କଣ ଜାଣିପାରିବ ଯେ ଆସିବ? ହଉ, ତମେ ଗଲ, ମୁଁ ଟିକେ ଭିଡ଼ିଓ କରିଦିଏ।
ଭିଡ଼ିଓ କରୁନୁ। ଆମେ ତ ମିଛେଇ ଠକ। ହଉ, ମତେ ସବୁ ଆଉ ମମ୍ ଫମ ଡାକିବନି। ସବୁବେଳେ ମିଛେଇ ତୁ ଯେତେବେଳେ ମିଛେଇ ଯେତେବେଳେ ମିଛେଇ
ମୁଁ ଡାକିବି ତ, ମୁଁ ଡାକିବି। ମୋ ପଇସା ମୁଁ ପାଇନି ମାନେ ମୁଁ ଡାକିବି, ସଇଲା କଥା।
ମମ୍ ଡାକିଲେ ଜମା ଶୁଣିବିନି, ମିଛେଇ।
ଏଇ ଯୋଉ ମାମାଲି।
ହଁ।
ନା, ଭାତ, ଡାଲି, ଭଜା ସବୁ ହେଇଯାଇଛି।
ହେଇଗଲେ କଣ ହବ?
ବାପା ଯାହା ଆଣିବେ, ଆଉ କଣ କରିକି ଦବୁ ବାପାଙ୍କୁ ଖାଇବାକୁ। ମୁଁ ଯାଉଛି ଗାଧୋଇବି, ଆଉ ମତେ ଦେଇକି ଗରମ।
କେହି କିଛି କରିପାରିବେନି।
କେହି କିଛି କରିପାରିବେନି। ହଉ ଦେଖିବା। ହଉ ହଉ, ମୁଁ ଯାଉଛି। ହଉ ଜିତିଲି, ମତେ ଲାଗି।
ତ ଜାଣିଥିବେ, ଘରେ ଏମିତି ସବୁ ଚାଲେ, ଆମର ବି ଚାଲେ, କିଛି ନୂଆ କଥା ଏଇଟା ନୁହଁ।
ମାଛ କଣ କରାହଉଛି, ଯଦି ଆସିବ ଖାଇବା, ନହେଲେ ନାହିଁ ଉପାଡ଼ି କରିବ। ଆସିଲେ କଣ ଖାଇବା।
ଦେଖନ୍ତୁ, ଚୁଟି ମୋର କେତିକି ଉପୁଡ଼ୁଛି। ଏମିତି କ୍ୟାମେରା ଦେଖାଉନଥିବ। ଏଇଟା ହେଉଛି ଚୁଟି। ଯେଉଁମାନେ କୁହନ୍ତି ଥରେ ଲଗେଇ ଦେଇକି ଟୋଟାଲ୍ କିଛି 0% ଆମର ଚୁଟି ଟୋଟାଲ୍ ଝଡ଼ୁନି, ସେଇଟା ମିଛ କଥା। ଯାହା ହେଲେ ବି ଚୁଟିଟା ଆପଣ କୁଣ୍ଡେଇଲା ମାନେ ଚୁଟି ଯାହା ବି ହେଲେ ଗୋଟେ ହଉ, ଦୁଇଟା ହଉ, 10ଟା ହଉ, ଉପୁଡ଼ିବ। ଏବେ କୁଣ୍ଡେଇ ଦେବା ଆଉ ଟାଇଟ୍ରେ ଗୋଟେ ଦେଇଦେବି ଗଣ୍ଠି। ଗଣ୍ଠି ଆକ୍ଚୁଆଲି ମୋତେ ଦେଇ ଆସେନି, କ୍ଲଚର୍ ଭିଡ଼ିଦେବି। ଆଉ ନହେଲେ ଏଇନା ଝାଳ ଗରମକୁ ପୁରା ଝାଳ ଫାଳ ହେଇଯିବ, ଅବସ୍ଥା କିଛି ରହିବନି ଠିକ୍। କ୍ଲଚର୍ଟା ଦେଇଦେବା। ତାପରେ ମୋତେ ଗାଧେଇଲା ବେଳକୁ ହଇରାଣ। ଏଇ ଯେଉଁ ଏଇଟା ଯେଉଁ ଛୋଟ ଛୋଟ ଗୁଡ଼ା, ଏଇଟା ମୁଁ ଏଇଠି କାଟି ଦେଇଥିଲି। ଏବେ ବଢ଼ି ବଢ଼ି ସେ ବଢ଼ିଗଲାଣି। ବାସ୍, ହେଇଗଲା। ବର୍ତ୍ତମାନ ମୁଁ ଅରିଜିନାଲ୍ ରୂପକୁ ପଳେଇ ଆସିଲି। ଚୁଟି ଛାଡ଼ିକି କିଛି କାମ ମୁଁ କରିପାରେନି ସତରେ, ଭାରି ଇରିଟେଟିଂ ଲାଗେ ଚୁଟି ଗୁଡ଼ା। ସେଥିପାଇଁ ଦେଖନ୍ତୁ, ମୁଁ ଚୁଟି ସଫା କଲି ଆଉ ଆମ ଘରେ ଟୋଟାଲ୍ ଯେତିକି ପାନିଆ ଥିଲା ସବୁ ସଫା କରିଛି। କାରଣ କିଏ କେତେବେଳେ କେଉଁଟା କୁଣ୍ଡେଇ ଦେଉଛନ୍ତି। ମୁଁ ପାନିଆ ଅଲଗା ହିଁ ରଖେ, କିନ୍ତୁ ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ କାଲି ସଫା କରିଥିଲି। ଏବେ ଜଷ୍ଟ ମାସେ ଭିତରେ ମୁଁ ବହୁତ ପାନିଆ ତାକୁ କୁଣ୍ଡେଇ ଦେଇଛି। ତ ମୁଁ ପୁଣି ଆଉ ଗୋଟେ ପାନିଆ ବାହାର କଲି। ସେଇଥିପାଇଁ ମୁଁ ସବୁ ପାନିଆ ମୁଁ ଏକାଥରେ ସଫା କରିଦିଏ। ଏଇଟା ଦେଖନ୍ତୁ, ଏଇଟା ମୋ ଚୁଟି ଏତିକି ବାହାରିଲା।
ଲାଗିବ, ନିଟ୍ ଆଣ୍ଡ କ୍ଲିନ୍ ପୁରା, କିଛି ନାହିଁ। ଏବେ ଯିବା ହାତ ଫାତ ଧୋଇହେବା। ବାଇ ଦ we, ଏଇଟା ହେଉଛି ସିଲ୍କ ଆଣ୍ଡ ସାଇନ୍ ଯେଉଁଟା ଲଗାଉଛି, ହାତ ଫାତ ଧୋଇ ବଢ଼ିଆ। ଆଉ ଡ୍ରେସ୍ ଚେଞ୍ଜ କରିଦେବି। ଭୋକ ବହୁତ ଜୋରେ କଲାଣି। କାଲି ଆମର ମାନେ ଆଜି ପଖାଳ ନାହିଁ ଖାଇବା ପାଇଁ, କାରଣ କାଲି ରାତିରେ ଏତେ ଜୋରେ ବର୍ଷା ହେଲା, ତ ଭାତ ହେଇନଥିଲା ରାତିରେ। ତ ପଖାଳ ଆଉ ଆର ପଖାଳ ଗୁଡ଼ା ଭଲ ଲାଗିବନି। ରାତିରେ ଯେଉଁ ପଖାଳଟା ତ ସେଇଟା ଭଲ ଲାଗେ ସକାଳୁ ଖାଇବା ପାଇଁ। ଆଜି ପଖାଳ ନାହିଁ। ବୋଉ ତାର ରୋଷେଇ ଫୋଷେଇ ସବୁ କରିସାରିଲାଣି, କିନ୍ତୁ ମାଛ ଆଜି ଏତେବେଳେ ଯାଏଁ ଆସିନି। ଆସିଲେ ଭଜା ହେବ କି ତରକାରୀ ହେବ କି କ'ଣ ହେବ, ଖିଆ ହେବ। ତ ଇଏ ଥିଲା ଆଜିର ମର୍ଣ୍ଣିଂର ଯାହା ବି ଯାହା ରୁଟିନ୍ ଯାହା ବି ଥିଲା, ସବୁ ଆପଣମାନଙ୍କ ସହିତ ସେୟାର କଲି। ବାକି ଯାହା ଦିନ ସାରା ହେବ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି, ନୋ ଡାଉଟ୍। ଆଉ କ'ଣ ସବୁ ବାହାରି ପଡ଼ିଲାଣି। ଆଉ ଗୋଟେ ମୋତେ ଟିକଟକ୍ କ୍ଲିପ୍ ଦରକାର ପଡ଼ିବ, କାରଣ ଟିକେ ମୁଁ ପଛପଟୁ ଦେଖେଇ ଦେଉଛି ମୋ ଗଣ୍ଠିଟା କେମିତି ଦେଖାଗଲା। ଏଭଳିଆ ଇଏ ଥିଲା। ଆଉ ଗୋଟେ ଟିକଟକ୍ କ୍ଲିପ୍ ଦରକାର, କାରଣ ଏଇ ଯେଉଁ ଚୁଟିଟା ତାକୁ ଏମିତି, ଏଟାକୁ ଏଠି ମୁଁ ଗୋଟେ ସିଧା ଟିକଟକ୍ କ୍ଲିପ୍। ଏବେ ଆମକୁ ସବୁ ତକ ଚୁଟି ଟିକେ ଏକାଠି କରିବାକୁ ପଡ଼ିବ। ଦେଖନ୍ତୁ ଏଇଟା। ତାପରେ ଏବେ ଆକୁ ଆମେ ଟୁଇଷ୍ଟ କରିଦେବା କି ମୋଡ଼ିଦେବା, ଯାହାଫଳରେ କି ଚୁଟି ଆଉ କେଉଁଠି ବି ରହିବନି। ତାକୁ ଏଇଠି ସେଟ୍ କରିଦେବା, बस ये गया। ପୁରା କ୍ଲିନ୍ ଭାବରେ ମୋର ସରିଗଲା କାମ। କାମ ସରିଗଲା ମୋର। ମୁଁ ବାକି ଡ୍ରେସ୍ ଚେଞ୍ଜ କରିଦେବି। ଆଉ କ'ଣ, ଆଉ କିଛି ବି ନାହିଁ। ଡ୍ରେସ୍ ଚେଞ୍ଜ କରିଦେବା, ଲିପଷ୍ଟିକ୍ଟା ରିମୁଭ୍ କରିବି। ବାକି ମୁଁ ସେମିତି କିଛି ଲଗେଇକି ଯାଏନି ଗଲାବେଳେ, ଖାଲି କ'ଣଟା ସନସ୍କ୍ରିନ୍ଟା ଟିକେ ମାରିକି ଯାଇଥିଲି, that's ଇଟ୍। ଆଉ କିଛି ନାହିଁ ମୋର। ଲୁକ୍, ନଥିଙ୍ଗ, ନଥିଙ୍ଗ, କିଛି ନାହିଁ। ତ ବେଶୀ କିଛି ମୋତେ ରିମୁଭ୍ କରିବାକୁ ପଡ଼ିବନି। ସରିଗଲା। ଖାଲି ଲିପଷ୍ଟିକ୍ଟା ରିମୁଭ୍ କରିବି, ଯିବି ଗାଧେଇବି। ବହୁତ ଜୋରେ ଗରମ ହେଉଛି, ଲେଟ୍ ହେଇଗଲା, ଆଉ ଗାଧେଇବାକୁ ଇଚ୍ଛା ହେବନି। ତ ଚାଲନ୍ତୁ, ଏବେ ଟାଟା, ସି you again. ନାଇଁ, ଖାଇଲା ବେଳେ କ'ଣ କ'ଣ କେମିତି କ'ଣ ଖିଆ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ମୋ କାମ ସାରିକି ଆପଣମାନଙ୍କ ଆଗରେ ପୁଣି ଉପସ୍ଥିତ ହେଇଯିବି ବହୁତ ଜଲ୍ଦି।